ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଚିନ୍ମୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଧବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାତ ସ୍ୱପ୍ନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ରାଉଳଖୁଣ୍ଟା ଗ୍ରାମର ଲକ୍ଷ୍ମୀମଣି ବାରିକ, ବୟସ 60। ସୂଚନା ମୁତାବକ, ଆଜକୁ ପ୍ରାୟ 5 ବର୍ଷ ହେଲା ବିଧବା ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ରହିବା ପାଇଁ ଉପଯୁକ୍ତ ଘରେ ଖଣ୍ଡେ ନାହିଁ। ସରକାରଙ୍କର ଯୋଜନା ରହିଥିଲେ ବି ତାଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି ଜଣାଇଥିଲେ ବି ତାଙ୍କ ଗୁହାରି ଶୁଣିବା ପାଇଁ ନାରାଜ। ପୁଣି ଉକ୍ତ ବିଧବା କହିବା ଅନୁଯାୟୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ଅନ୍ତର୍ଭୁକ୍ତ କରିବା ସ୍ଥାନୀୟ ସରପଞ୍ଚ ପାତର ଅନ୍ତର କରୁଛନ୍ତି ବୋଲି ଅଭିଯୋଗ ଆଣିଥିଲେ। ତେଣୁ ଉକ୍ତ ବିଧବା ମହିଳାଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଘର ବିଭାଗୀୟ କର୍ତ୍ତୃପକ୍ଷ ଦେବା ପାଇଁ ସାଧାରଣରେ ଦାବି କରାଯାଇଛି। ବାଲେଶ୍ୱରରୁ ବିମଲ ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଲକ୍ଷ୍ମୀ ବାରିକ।
ଏ ଯେଉଁ ଘର ଯେଉଁ ଆପଣଙ୍କର ଏ ଅବସ୍ଥା, ଆପଣ ଇନ୍ଦିରା ଆବାସ ପକେଇଥିଲେ?
ହଁ, ମୁଁ ପକେଇଥିଲି, ଔପଦାରେ ପକେଇଥିଲି, ପଞ୍ଚାୟତରେ ପକେଇଥିଲି।
କ'ଣ କହୁଛନ୍ତି?
ରାଉଳ କହିଲା, ତମର ତ ଆସିନାହିଁ, ଆସିନାହିଁ ଆମେ କହିବା କାହିଁ ଏତେ ପର୍ଯ୍ୟନ୍ତ ଆସୁନା। ମୁଁ ପକେଇନି, ଇଏ ପକେଇଲା, ତାଙ୍କର ଆଇଲା, ମୋର ଆଇଲା।
ଏଇଭଳି
ପରିଚିତ ଆଉ କିଛି କରିବି।
ଆପଣ ବିଧବା କେତେ ବର୍ଷ ହେଲାଣି?
ମୁଁ ହେଲେ ଆଜି 4-5 ବର୍ଷ ହେଲା।
ଆଜି ପର୍ଯ୍ୟନ୍ତ ମିଳିପାରୁନି?
ନା।